ଇଲୋ ବାବା ଲୋ, ମରିଯିବି।
ବାପା, ଟିକେ ଠିଆ ହେଲା।
ପ୍ରଭୁ ପ୍ରଭୁ, କାହିଁକି ମତେ ବାଇଗଣ କିଆରି ପାଳ ଭୂତ ସଜଉଛୁ ମା? ହେ ଭଗବାନ!
ବାପା, ଅସୁବିଧା କଣ ହଉଛି?
ଚୁପେ। କହିଲା ବାପା ମଉସା ବୋଲି ଡାକବେ।
କେମିତି? ସେଦିନ ତ ମୁଁ ଜାତକ ଦେଖେଇଲି, ତମେ ଜାତକ ଦେଖି କହିଲେ ସେତେ ଭଲ ନାହିଁ, ଗ୍ରହ ଚାଳନ କରିଦେଲେ ସବୁ ଠିକ ହେଇଯିବ।
ହେ ପ୍ରଭୁ, ଓ ହେ ଭଗବାନ,
ଘରୁ ଲୁଚେଇ ଚୋରି ପଇସା ଆଣିଦେଲେ ଗ୍ରହ ଚାଳନା କରିବା ପାଇଁ। ତମ ପାଖକୁ ଟିପ୍ସ ପାଇ ତମେ ମତେ ଯେମିତି ଶିଖେଇଲ ମୁଁ ସେମିତି କହିଲି।
ମୋ ଜୀବନ ସାରିଯିବ ଲୋ ବାପା।
ଏତେ ବଡ଼ ମ୍ୟାନେଜର ପୁଅ ମୋ ହାବୁଡ଼େ ପଡ଼ିଛି, ତମେ ଯଦି ମୋ ବାପା ନ ହବ ସେ ମୋ ହାତରୁ ଖସି ଯିବେନି।
କାହିଁକି ତୋ ବାପାକୁ ଡାକିଲୁନି?
ସିଏ ଏକ ମାରୁତି ଉଦ୍ୟୋଗର ଚେୟାରମ୍ୟାନ ଭଳି ଦେଖାଯିବେ ନା ଇଂଲିଶ କହିପାରିବେ?
ପଞ୍ଚାନନ, ତୋ ଗ୍ରହ ଖରାପ ପଡ଼ିଗଲା, ତୁ କି ଟିପ୍ସ ଦେଲୁ? ହଉ ହଉ, ଇଏ ମନ୍ଦିରକୁ କାହିଁକି ଡାକି ଆଣିଲୁ?
ସିଏ ପରା ତାଙ୍କ ବାପାଙ୍କୁ ଧରି ଏଠିକି ଆସୁଛନ୍ତି। ଓହୋ ବାପା, ପୁଣି କାନ୍ଦିଲ?
ଏ ମା, ଇଏ ପୋଷାକ କୋଉଠୁ କିଣିଥିଲୁ?
କଣ ହେଲା? ଚିତ୍ରାଳୟରୁ।
ଏତେ ଟାଇଟ୍ ହଉଛି ଯେ ଭିତର ଅଙ୍ଗ ପ୍ରତ୍ୟଙ୍ଗ ଗୁଡାକ ଠିକ ଜାଗାରେ ରହିପାରୁନାହାନ୍ତି।
ହଁ
ବଡ଼ କଷ୍ଟରେ ଚେନ୍ ଦଉ ଦଉ ଓପର ଚମଡ଼ାଟା ଝାଳ ନାଗି ଖାଲି ପଡୁଛି।
ବାପା, ତମେ ସେଠି ବସିଲ, ମୁଁ ତାଙ୍କ ପାଖକୁ ଟିକେ ଫୋନ କରୁଛି। ହ୍ୟାଲୋ, ହଁ, ଆମେ ପରା ମନ୍ଦିରରେ।
ମୋ ଜୀବନ ଚାଲିଯିବ। ହେ
ନା ନା, ସେପଟୁ ନୁହେଁ, ଏପଟେ, ଯୋଉଠି ଲେଖା ହେଇଛି ଏଠାରେ ପରିସ୍ରା କରନ୍ତୁ ନାହିଁ, ଛେପ ପକାନ୍ତୁ ନାହିଁ, ସେଇଠି।
ଓ ଓ ଓ ଓ
ହେଲା, ରହିଲି।
କଣ ଆଇଲେ?
ହଁ, ଆସିଲେ।
ଇଲୋ ମା, ବଙ୍କି ଗଲା ଲୋ।
ଓହୋ ବାପା, ତମେ ଆଉ ସେ ବଙ୍କେଇ ଦେଲା ଶବ୍ଦ ଲଗେଇବନି, କାରଣ ତମେ ଇଂଲିଶ ଜାଣିଛ, ତମେ ହଉଛ ମାରୁତି ଉଦ୍ୟୋଗର ଚେୟାରମ୍ୟାନ।
କାହିଁକି? ହଁ, ମୁଁ ମାରୁତି ଉଦ୍ୟୋଗ ଚେୟାରମ୍ୟାନ, ମୁଁ ଏତେ ସାଧାରଣ ଲୋକ ନୁହେଁ।
ହଁ, ଆଉ
Hello Kaveri.
ହାଏ ଗୋଦାବରୀ।
ଇଏ ଏଇଟା ତ ମୋରି ପୁଅ, ଇଏ ଏଇ ଝିଅଟାକୁ ଭଲ ପାଇଲା।
Hello Dad. I myself Godavari, just like a flowing river.
ଖାଲି ଚପଲ ଦରକାର।
ଡାଡି, କଣ କହିଲେ କି?
ତାକୁ ପଚାର ତା ଫାଦର କାହିଁ?
କଣ ଗୋଦାବରୀ, ମୋ ଡାଡି ପଚାରିଲେ ତମ ଫାଦର କାହାନ୍ତି?
My father, she in the busy.
C ବାପ କଣ ମା C.
ଏମିତି ବିଜି।
He in the busy. ତମ ଗେଟଅପ୍ ଦେଖି ମୁଁ ଟିକେ ନର୍ଭସ୍ ହେଇଯାଇଥିଲି।
ଓହୋ ଡାଡି, ସେ ତମକୁ ଦେଖି ଟିକେ ଡରି ଯାଇଥିଲେ।
ବେବି, ତାକୁ ପଚାର ତା ଫାଦର କୋଉଠିକି ଯାଇଛନ୍ତି।
କଣ ହେଲା? ଗୋଦାବରୀ, ମୋ ଡାଡି ପଚାରିଲେ ତମ ଫାଦର କୋଉଠିକି ଯାଇଛନ୍ତି?
ତମ ଡାଡି ତମକୁ ବେବି ଡାକନ୍ତି?
ହଁ।
ବେବି, ପଚାର।
ହଁ ଡାଡି, କୁହ।
ମାଇ ଫାଦର ଫ୍ଲାଇଟ୍ରେ କୁସୁନ ତୁନତୁନିଆ ଯାଇଛନ୍ତି।
କୁସୁନ ଟୁନଟୁନିଆ ସିଏ କୋଉଠି? ଆମେରିକା ନା ଲଣ୍ଡନ?
କୁସୁନ ତୁନତୁନିଆର ଉନଫୁନିଆ।
ଓହୋ, ନିହାତି ସୁନସୁନିଆ।
ହଁ, ସୁନୁ ସୁନିଆ, କଳମ ଖଡ଼ା, ନେଉଟିଆ, କୋଶଳା କହିଯା।
ଡାଡି କଣ କହିଲେ କି?
ତାକୁ କହ 100 ଥର ଉଠୁ ବସ ହଉ।
ମଝିରେ ମଝିରେ ଭାଷା ଖରାପ କରି ମୋତେ ଶୋଧୁଛନ୍ତି।
ଗୋଦାବରୀ, ମୋ ଡାଡି କହିଲେ।
କ'ଣ ତମ ଡାଡି ତମକୁ ବାରମ୍ବାର କହୁଛନ୍ତି, ମୋତେ କିଛି କହୁନାହାନ୍ତି? ମୋ ସହିତ କିଛି ଆଲୋଚନା କରନ୍ତୁ।
ଆରେ ସେମିତି କୁହନି, ଡାଡି ରାଗିଯିବେ, ତା ନହେଲେ ଆମେ ବାହାଘର ହେଇପାରିବୁନି। ସେ ଦେଖିବାକୁ ଚାହାନ୍ତି ତମର ଶକ୍ତି କେତେ।
ଶକ୍ତି?
ବେବି, କହ ସେ ତାକତ ଦେଖଉ।
ମୋ ଡାଡି ମୋତେ ବହୁତ ହର୍ଲିକ୍ସ ଖୋଇଛନ୍ତି।
କୁହ, ତାହେଲେ ତୁରନ୍ତ ଶକ୍ତି ଦେଖାଅ।
ରେଡି? ଗଣିବ କିଏ?
ହଁ, ମୁଁ ଗଣିବି।
କିଏ ଗଣିବ? ରେଡି, 1,
1।
2,
Speed speed.
4।
Okay, 100 ଥର ଏଠି ଦୌଡ଼, ଏଇଠି ଦୌଡ଼, ନୋ ଲେଟ୍।
କୋଉଠି?
ଗୋଦାବରୀ, ଏଥର ଟିକିଏ କଷ୍ଟ କର, ତା ନହେଲେ ମତେ ଆଉ ପାଇବନି,
ମୋ ବେବିକି ମ୍ୟାରେଜ କରିବ ତୁମେ, ତାକତ ଦେଖାଅ।
ଇଏ କି ପ୍ରକାର ଇଣ୍ଟରଭ୍ୟୁ?
ସେତେବେଳକୁ ମତେ ଆଉ ଦୋଷ ଦବନି।
100 ଥର ଦୌଡ଼ିବି ନା
ହଁ, ଏଇ ଥରକ ପାଇଁ ବା
ନୋ ଲେଟ୍।
ଦୌଡ଼ିବି।
ଯେତେ କଷ୍ଟ ହଉ ଦୌଡ଼। ଉଠ ଗୋଦାବରୀ, ତମେ ଯେମିତି ହଉଛ ଆମ ବାହାଘର ଆଉ ହେଇପାରିବନି।
Daddy, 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 please daddy.
daddy, ଏଇ ଥର ପାଇଁ କୋଶ୍ଚିନ୍ ଟିକେ କମ କର।
ନୋ ନୋ, ଆ ବାପାକୁ ହର୍ଲିକ୍ସ ଖୋଇଛି, ଆଉ ବାପ ନାଲି ଚା ମାଗିକି ପିଉଛି, ଆକୁ ହର୍ଲିକ୍ସ କହୁଥିଲା।
ହଁ, ତମେ କେମିତି ଜାଣିଲ?
Daddy,
ନୋ ନୋ ନୋ, ଏ ମ୍ୟାରେଜ ହେଇପାରିବନି baby.
ଡାଡି, ଶୁଣ ଶୁଣ,
Please daddy,
No, no.
ଏଇଥର ପାଇଁ daddy,
please daddy, daddy, please daddy.
Daddy, ଏଇଥର ପାଇଁ।
Baby,
କଣ ହେଲା?
ତମ ବାପାଙ୍କର ବଡ଼ କମ୍ପାନୀ।
ହଁ, ମାରୁତି ମହିନ୍ଦ୍ରା।
ବାପା
ଇଏ ତମ ବାପା?
ବେଦାନ୍ତ ଷ୍ଟିଲ୍ କମ୍ପାନୀର ମ୍ୟାନେଜର।
ସିଏ ତ ମତେ ଟିପ୍ସ ଦେଇଥିଲେ।
ମୋତେ ବି ମୋ ବାପା ପ୍ଲାନ୍ ଦେଇଥିଲେ। ବାପା, ତମ ପ୍ଲାନ୍ ଅନୁସାରେ ଆମେ ଆଗେଇଛୁ।
ଓ। ହଁ।
ଏଥର ମନା କରିପାରିବ ନାହିଁ।
ଆଉ?
ପବିତ୍ର କାବେରୀ ସହିତ ପବିତ୍ର ଗୋଦାବରୀର ମିଳନ।
ଚୁବେ, କହିଲା ପବିତ୍ର କାବେରୀ। କାବେରୀ ଆଉ ପବିତ୍ର ହେଇ ଅଛି?
ନାହିଁ।
ହଁ, ଝାଡ଼ା ପରିସ୍ରା ଜରି ପଲିଥିନ ପକେଇ ତା ଅବସ୍ଥା ଖରାପ କରିସାରିଲେଣି। କହିଲା ପବିତ୍ର କାବେରୀ। ବୁଝିଛୁ ତା ଜାତିପତି ବିଷୟରେ ବୁଝିଛୁ? ସେ ତ କହିଦେଲା ମାରୁତି ଉଦ୍ୟୋଗ, ତୁ ତ ଭାସିଗଲୁ ଆଉ।
ଜାତି ଗୋତ୍ର?
ହଁ।
ପ୍ରେମ ମାନେ ନାହିଁ ଜାତି ଗୋତ୍ର।
ଆଉ?
ମାନେ ନାହିଁ ବନ୍ଧୁବାନ୍ଧବ।
କାହାରିକି ମାନିବ ନେଇ ପ୍ରେମ?
ଆମ ପାଇଁ ଯିଏ କଣ୍ଟା ହବ, ଆମେ ଦୁହେଁ ଚନ୍ଦନ।
ଚନ୍ଦନ ବାଟି ଘରି ରଖିଥା, ବଥ ହେଲେ ନଦିବୁ।
ବାପା।
ମୁଣ୍ଡରେ ମାରି ଠାକୁର ପୂଜା କରିବା ତୋ ଭାଗ୍ୟରେ ନାହିଁ।
ଏଇଠୁ ଗୋଦାବରୀ, ଏଇନେ କଣ ହବ?
ବାପା। ରକ୍ତପାତ ହବ।
ଗୋଦାବରୀ।
ବାପ ମରିବ ନନେ ପୁଅ ମରିବ।
ହଁ।
ଅମର ରହେ, ଅମର ରହେ।
ପ୍ରେମ ଆମର ଅମର ରହେ।
ଜିତିବୁ ରେ ଜିତିବୁ।
ଇଏ କି ଅନଶନ!
ପ୍ରେମିକା ପ୍ରେମିକ।
ହେ ଭଗବାନ! ହେଲା ହେଲା ହେଲା, ତମେ ଜିତିଲ। କିନ୍ତୁ ଗୋଟିଏ କଥା।
କୁହ।
ବର୍ତ୍ତମାନ ମୋ ପାଖରେ ପଇସା ପତ୍ର ନାହିଁ। ପଇସା ପତ୍ର ହେଲେ ତତେ ବର ସଜାଇ ତାକୁ କନ୍ୟା କରି ନେଇଯିବି। ସେ ପର୍ଯ୍ୟନ୍ତ ବଙ୍କେଇକି ରୁହ, ମୁଁ ପଇସା ପତ୍ର ଯୋଗାଡ଼ରେ ଚାଲିଲି।
କାବେରୀ।
ଗୋଦାବରୀ, ସତରେ ଏ ଦେହ ମନ ଯୌବନ ସବୁ ତମରି।
ଠିକ ତମେ ମନେ ପକେଇଛ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି ମୁଁ ଅଭିମାନ।
ଏଇଟା ପରା ଭଜନ।
ଭଜନ?
ହଁ।
ରମ୍ବା ହୋ,